ମତେ ବେଲଟୁ।
ହଁ ରେ।
ନମଜେଡ।
ହ୍ୟାଲୋ।
ନମଜେଡ। ନମଜେଡ।
ନମସ୍କାର ହେଲେ କରୁଛୁ।
ତତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟେ ଏଟା।
ନମଜେଡ ତୋ ଭଉଣୀ ମା।
ଏ।
ତୋ ମା କୁ ତୋ ଭଉଣୀ କି ତତେ ସମସ୍ତିକି ଗୋଟେ ଥରରେ କହୁଛି।
ଓହ, ନମସ୍କାର କରୁଛୁ କି ରେ? ହୋ ହୋ, ବୁଢାଟେ ତା ହରେ ବାପା ଧନ, ତୁ କିଏ କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦେଖୁଛୁ।
ହଉତି ମୋ ମା ଟା ହେଲା।
କିଅଁ କହିଲା?
ହଉତି ନା ତ।
ଆଜ୍ଞା ଗୋହା ପାପଂ ଯୁଗାନ୍ତେ କହେ ସ୍ତ୍ରିୟା ପାପଂ ଚତୁର୍ଯୁଗಂ।
ହଁ।
କଳପାନ୍ତେ ବ୍ରହ୍ମ ପାପ। ଏ ବ୍ରହ୍ମ ସାଧନ ସିଦ୍ଧତେ ହେ। ଆଜ୍ଞା ଗୋହା ପାପଂ ଯୁଗାନ୍ତେକ।
ଆଚ୍ଛା।
ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ବେଶ।
ସ୍ତ୍ରିୟା ପାପଂ ଚତୁର୍ଯୁଗମ, ଯେ ସ୍ତ୍ରୀବଦ୍ଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ।
କଳପାନ୍ତେସ୍ୟ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପେ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା ଆଚ୍ଛା।
ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ପୁଣି ପଡ଼େ ନର୍କରେ।
ହଁ। ଆଚ୍ଛା ଆଚ୍ଛା।
ଏଇ ବିଷୟ ନେଇ ଆମର ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ଲେଖିଛନ୍ତି।
ହଁ। କଣ?
କଣ ବୋଲି ଲେଖିଲେ?
କଣ ବୋଲି ଲେଖିଲେ?
ଆଜ୍ଞା, ଭାଗବତ ର ଅର୍ଥ କଣ ଜାଣିଛ?
କଣ?
ଭାଗବତ ହେଲା ଚାରି ଅକ୍ଷର।
ଆଚ୍ଛା ଆଚ୍ଛା।
ଭାଗବତ, ୟାର ଭାବ ହେଲା କଣ?
କଣ?
ଭରେ ହେଲା ଭାବ।
ହଁ।
ଗରେ ହେଲା ଜ୍ଞାନ।
ଆଚ୍ଛା ଆଚ୍ଛା।
ପରେ ହେଲା ବ୍ରହ୍ମ।
ଠିକ।
ତରେ ହେଲା ତତ୍ତ୍ୱ।
ଆଚ୍ଛା।
ଭାଗବତ ହେଲା ଦ୍ୱାଦଶ ସ୍କନ୍ଦ।
ହଁ।
ଆଜ୍ଞା, ଦ୍ୱାଦଶ ସ୍କନ୍ଦର ନାମ ହେଲା କଣ?
ନାମ କଣ?
ପ୍ରଥମ ହେଲା ତାଳୁ।
ହଁ।
ଦ୍ୱିତୀୟ ହେଲା ଲଲାଟ।
ଆଚ୍ଛା।
ତୃତୀୟ ହେଲା କର୍ଣ୍ଣ।
ଠିକ।
ଚତୁର୍ଥ ହେଲା ଚକ୍ଷୁ।
ହଁ।
ପଞ୍ଚମ ହେଲା ନାସା।
ଆଚ୍ଛା।
ଷଷ୍ଠ ହେଲା ମୁଖ। ସପ୍ତମ ହେଲା କଣ୍ଠ। ଅଷ୍ଟମ ହେଲା ହୃଦୟ।
ହଁ।
ନବମ ହେଲା ନାଭି।
ଆଚ୍ଛା।
ଦଶମ ହେଲା ପଞ୍ଚପ୍ରାଣ।
ଠିକ।
ଏକାଦଶ ହେଲା ଇନ୍ଦ୍ରିୟ। ଦ୍ୱାଦଶ ହେଲା ବାୟୁସୂତ୍ର।
ଆଚ୍ଛା।
ଶୂନ୍ୟରୁ ବିନ୍ଦୁ ଖସି ଷଢ଼ ପ୍ରକାର ହେଲା, ସେହି ବିନ୍ଦୁ ରଜରେ ମିଶିବାରୁ ଭାଗବତ ହେଲା।
ହଁ।
ଏଣୁ ଭାବରୁ ଯାହା ସମ୍ଭୂତ, ଏଣୁଟି ନାମ ଭାଗବତ।
ଆଚ୍ଛା।
ଭାଗବତରେ ଜଗନ୍ନାଥ ଦାସ ଲେଖିଲା ଆଜ୍ଞା।
କଣ ଲେଖିଲେ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବାଧା, ହେ ଶିଶୁ ବାଧା ପାପଙ୍କ ମଧ୍ୟେ ପ୍ରମାଦ, ହେ ପ୍ରମାଦ। ଏ ତିନି ରାଣୀ ମକର ସଂକ୍ରାନ୍ତି ଦିନ ସ୍ନାନ କରିବା ପାଇଁ, ମକର ସ୍ନାନ କରିବା ପାଇଁ ସଖୀମାନଙ୍କୁ ନେଇ ଆଜ୍ଞା ସମୁଦ୍ର କୂଳରେ ପହଞ୍ଚିଛି।
ହଁ। ଆଚ୍ଛା ଆଚ୍ଛା। ହଁ।
ଏହି ସମୟରେ ହେଇଛି କଣ ଆଜ୍ଞା?
କଣ?
ଆଜ୍ଞା, ଶିଶୁପାଲ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ। ଆଜ୍ଞା, ଶିଶୁପାଲ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ। ରତ୍ନାବତୀ ରାଣୀ।
ଯେତେବେଳେ ଶୁଦ୍ଧ ସ୍ନାନ କରିବା ପାଇଁ ଯାଉଛି ଆଜ୍ଞା, ମକର ସ୍ନାନ କରିବା ପାଇଁ ଯେତେବେଳେ ଯାଉଥିଲେ, ଶିଶୁପାଳ ତା ମୂଳରେ ଅଗ୍ନିକାର ଋଷି ବସି ତପସ୍ୟା କରୁଥିଲେ।
ହଁ, ଆଚ୍ଛା ଆଚ୍ଛା, ହଁ,
ଇଏ ତ ଯୁବତୀ ନାରୀ ଆଜ୍ଞା।
ହଁ,
ଅଗ୍ନିକାର ଋଷି ଇଏ ବ୍ରହ୍ମଚାରୀ ଆଜ୍ଞା, ବ୍ରହ୍ମତେଜ ଅତି ସୁନ୍ଦର ଦେଖାଯାଉଛନ୍ତି ଋଷି।
ଆଚ୍ଛା,
ସେତେବେଳେ ରତ୍ନାବତୀ ରାଣୀ କଣ କଲା?
କଣ କଲା?
ଋଷିଙ୍କର ସୌନ୍ଦର୍ଯ୍ୟରେ ବିହଳିତ ହୋଇ ଯାଇ ଅଗ୍ନିକା ଋଷିଙ୍କୁ ଆଜ୍ଞା କୋଳାଗ୍ରତ କରିଛି।
ହଁ,
ଏହି ସମୟରେ ହେଲା କଣ?
କଣ?
ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି ଆଜ୍ଞା। ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି, ରଖ ଅନଙ୍ଗ ସେନ ନୃପତି ହେ ବିବଛି, ରଖ ଅନଙ୍ଗ ସେନ ନୃପତି ହେ ବିବଛି। ରଖ ଅନଙ୍ଗ ସେନ ନୃପତି ହେ ବିବଛି। ଯେତେବେଳେ ରତ୍ନାବତୀ ରାଣୀ ଅଗ୍ନିକା ଋଷିଙ୍କୁ ଆଜ୍ଞା କୋଳାଗ୍ରତ କରି ଧରିଛି, ସେତେବେଳେ ଋଷି କଣ କଲେ?
ହଁ, କଣ କଲେ?
ଅନଙ୍ଗ ସେନ ରାଜାଙ୍କୁ ଡାକ ଦଉଛନ୍ତି ଆଜ୍ଞା। ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି।
ହଉ
ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି, ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି। ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି। ଯେତେବେଳେ ଋଷିଙ୍କର ଡାକ ଶୁଣିଛନ୍ତି ରାଜା, ଧାଇଁ ଆସି ରାଜା ଦେଖିଛନ୍ତି ନିଜ ରାଣୀ ରତ୍ନାବତୀ ଅଗ୍ନିକା ଋଷିଙ୍କୁ କୋଳାଗ୍ରତ କରି ଧରିଛି ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, କଣ କଲେ?
ସେତେବେଳେ ରାଜା କଣ କଲେ? ଆଜ୍ଞା, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହି। ଦେଖ, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହି, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ। ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ। ଆଜ୍ଞା, ଯେତେବେଳେ ରାଜା ଆସି ଦେଖିଲେ ନିଜ ସ୍ତ୍ରୀ ରତ୍ନାବତୀ ରାଣୀ ଅଗ୍ନିକା ଋଷିଙ୍କୁ କୋଳାଗ୍ରତ କରି ଧରିଛି।
ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା, ରାଜା କଣ କଲେ?
କଣ କଲେ?
ଖଡଗରେ ରତ୍ନାବତୀ ରାଣୀର ଆଜ୍ଞା ଶିର ଛେଦନ କଲେ।
ବେଶ।
ପାପଟା କାହାକୁ ଲାଗିଲା ଆଜ୍ଞା?
କାହାକୁ?
କାହାକୁ ଲାଗିଲା ପାପଟା? କହିଲେ, କାହାକୁ ପାପଟା ଲାଗିଲା?
ମାରିଆ ଲୋକ।
ମାରିବା ଲୋକକୁ ପାପଟା ଲାଗିଲା? ନାହିଁ ରେ ଭାଇଆ, ଆରେ ମାରିବା ଲୋକକୁ ପାପଟା ଲାଗିଲାନି, ଲାଗିଗଲା କାହାକୁ? ଅଗ୍ନିକା ଋଷିଙ୍ଗି। କିନ୍ତୁ ରାଜାଙ୍କୁ ପାପଟା ଲାଗିଲା ନାହିଁ। କାହିଁକି ଆଜ୍ଞା? ଅନ୍ୟାୟକୁ ଛେଦନ କରିବା ହେଲା ରାଜାର ଧର୍ମ।
ହଁ ହଁ,
ରାଜାର ଧର୍ମ କଣ? ଅନ୍ୟାୟକୁ ଛେଦନ କରିବା।
ଆଚ୍ଛା,
ନିଜ ସ୍ତ୍ରୀ ରତ୍ନାବତୀ ରାଣୀ ଅନ୍ୟାୟ କରିଛି, କାମାଲଳସାରେ ଅଗ୍ନିକା ଋଷିଙ୍କୁ କୋଳାଗ୍ରତ କରି ଧରିଛି।
ହଁ, ହଁ,
ତେଣୁକରି ଅନ୍ୟାୟକୁ ଛେଦନ କରିବା ହେଲା ରାଜାର
ଧର୍ମ।
ତେଣୁକରି ରାଜାଙ୍କୁ ଆଜ୍ଞା ପାପଟା ଲାଗିଲାନି।
ଆଚ୍ଛା, ଋଷିକୁ।
ପାପଟା ଲାଗିଲା ଅଗ୍ନିକା ଋଷି ଆଜ୍ଞା, ଋଷିଙ୍କୁ କାହିଁକି ପାପଟା ଲାଗିଲା?
କାହିଁକି?
ଋଷିର କର୍ତ୍ତବ୍ୟ କଣ?
କଣ?
ଋଷିର କର୍ତ୍ତବ୍ୟ ହେଲା, ଯଦି ଜଣେ ନାରୀ ଅପଥରେ ଯାଏ, ତାକୁ ସତମାର୍ଗ କହି, ସତକଥା କହି, ଉଚିତ ମାର୍ଗ ଦେଇ, ତାକୁ ଉଚିତ ଶିକ୍ଷା ଦେଇ ତାକୁ ସୁପଥରେ ନେବା ହେଲା ଋଷିର ଧର୍ମ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ତେଣୁକରି ଆଜ୍ଞା ଋଷି କଥା ନ କରି ଯେତେବେଳେ ରାଜାକୁ ଡାକ ଦେଇଛନ୍ତି, ତେଣୁକରି ଆଜ୍ଞା ଋଷିଙ୍କୁ ପାପଟା ଲାଗିଲା। ଏ ବାବୁ, ଆହେ ରତ୍ନାବତୀ ମୃଗୀ ହେଲା ଦିବାନିଶି ବନତରେ ଭ୍ରମିଲା।
ହଁ,
ଦେଖ, ରତ୍ନାବତୀ ମୃଗୀ ହେଲା ଦିବାନିଶି ବନତରେ ଭ୍ରମିଲା।
ହଉ,
ଅଗ୍ନିକା ଋଷିର ପ୍ରାଣ ନେଲା ହେ କୁନ୍ତି ବଳା, ଅଗ୍ନିକା ଋଷିର ପ୍ରାଣ ନେଲା ହେ କୁନ୍ତି ବଳା।
ଏହିପରି କୁଶଦ୍ୱୀପର ରାଜା ଅନଙ୍ଗସେନ ଆଜ୍ଞା ସ୍ତ୍ରୀ ହତ୍ୟା କରିଥିଲେ।
ଆଚ୍ଛା।
ତମେ କରିଛ ଆଜ୍ଞା ଗୋ ହତ୍ୟା। ତମର ପିତା ସ୍ୱର୍ଗରେ ଇନ୍ଦ୍ର କରିଛନ୍ତି ବ୍ରହ୍ମ ହତ୍ୟା। ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ପୁଣି ପଡେ ନର୍କରେ। ଆଜ୍ଞା।
କାଳଦେବ କହିଲେ କି ଋଷି କହିଲେ ହୋଇଥିଲେ ପ୍ରମାଦ ପଡ଼ିବ।
ପ୍ରମାଦ ପଡ଼ିବ। ନିଶ୍ଚୟ।
ତାଙ୍କୁ ବନ୍ଧନରୁ ଖୋଲି ଦେଇ ତାଙ୍କ ନାମ ଦିଆ ବୁଝି ଆସ।
ଠିକ ଅଛି, ଯାଉଛି ଆଜ୍ଞା, ବସନ୍ତୁ। ହଉ ମା, ଶୁଣ, ବର୍ତ୍ତମାନ ତୁମେ କିଏ ସେ, କାହିଁକି ଆସିଛ, ତୁମର ନାମ କଣ, ତୁମ ଘର କୋଉଠି ମା? ଏ ଝିଅ, ତୁମର ପରିଚୟଟି କହିବ ମା। ବାବୁଙ୍କର ଆଦେଶ ହୋଇଛି। ତୁମେ କିଏ ସେ, ତୁମର ପରିଚୟଟି କହିବ। କହିଲ ମା। ହଁ।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ମୋହେ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋସିଂହ କୁମାରୀ ମଣି ଭଦ୍ରଗିରି, ଗୋସିଂହ କୁମାରୀ ମଣି ଭଦ୍ରଗିରି, ଓ ଧାରିଲା ଯେଉଁ ନାରୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମ୍ଭରି, ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ତିହାରୀ।
ଜମାମଣି।
ଉତ୍ସବେ ବ୍ୟସନଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ମୁଖେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନସ୍ୟ।
ରାଜଦ୍ୱାରେ ଶ୍ମଶାନସ୍ୟ।
ଯତି ସ୍ତତି ସହବାନ୍ଧବା।
ଏ ମା।
ହଁ।
ଏହାର ଅର୍ଥ କଣ କହିଲ?
ପ୍ରତିହାର୍ୟ।
ଜମାମଣି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସତେବେ ଉତ୍ସବ କାଳେ ଆସଇ।
ସତ କଥା ଲୋ ମା, ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁତ୍ୱରେ କଣ ଆସିଲା, ଆଲୋ ମା, ସେ କି ଆମର ବନ୍ଧୁ ଲୋ?
ସିଏ ମୋ ଏତାର ବନ୍ଧୁ, ଏ ଚୋପା ବନ୍ଧୁ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବା ବିପତ୍ତି ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ମଣିମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ।
ଏ ମା, ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହେଇଯାବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ। ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ, ଶ୍ମଶାନ ଭୂମିରେ ମରଣ କାଳେ ପଚାରେ ଯେ ତାକୁ ବାନ୍ଧବ ବୋଲେ। ଏ ମା, ମଲାବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ବନ୍ଧୁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର୍ୟ।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ହଁ।
ଆଲୋ ମା, ଅର୍ଜୁନ ତୁମର କେମିତି ବନ୍ଧୁ?
ହଁ। ପ୍ରତିହାର୍ୟ।
ନାଇଁ, ଅର୍ଜୁନ ତୁମର କେମିତି ବନ୍ଧୁ?
ପ୍ରତିହାର।
ମା।
ଆକାଶର କଇଁକୁ ଚିଲିକାର ମାଛ ଯେପରି ବନ୍ଧୁ।
ହଁ। ହଇଲ ମା, ଆକାଶର କୟା ରହିଲା ଗଛରେ, ତେନ୍ତୁଳି ରହିଲା କୟା ଗଛରେ, ଚିଲିକାର ମାଛ ରହିଲା ଜଳରେ, ତାଙ୍କର କେମିତି ବନ୍ଧୁ ହେଲେ ଲୋ ମା?
ହଁ। କଇଁଆ ଗଛରେ, ଜଳରେ। ପ୍ରତିହାର।
ମା।
ଏକଥା ବାଇଆକୁ ପଚାର।
ବାଇଆ।
ମୁଁ ଜାଣିନି।
ଆରେ ଇଆଡ଼ା।
କିଏ ମେତେ ବେଲଚୁ?
ଆକାଶର କଇଁଆ, ଚିଲିକାର ମାଛ କେମିତି ବନ୍ଧୁ ହେଲେ ରେ ପୁଅ?
ହଁ। ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
କୋଉଠି ରହିଲା? ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
10 ଟଙ୍କା ଦେବି, କହ।
ଦେ, 10 ଟଙ୍କା ଦେ, କହିଦେଇ।
ଆରେ କହ।
ଆକାଶର କଇଁଆ, ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଲେ?
ମୁଁ କହିଦେଲେ 10 ଟଙ୍କା ଦେଇ ପକଉ।
ତତେ ପୁରସ୍କାର 10 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି।